ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ହେଉଛି ରାତିର ଟାଇମ୍, ଆଉ ଆଜିର ଏଇ ଭ୍ଲଗ୍ଟି ମୁଁ ରାତିରୁ ହିଁ ଷ୍ଟାର୍ଟ କରୁଛି। ଆଉ ଦେଖିପାରୁଥିବେ ବନ୍ୟା ପାଣି କେମିତି ବର୍ଷା ପାଣି ଜମା ହେଇଗଲାଣି ଘର ପାଖରେ ଆସିକିନା। ତ ଭ୍ଲଗ୍ରେ ଜଡ଼ି ରୁହନ୍ତୁ, ଆଉ ଆପଣମାନଙ୍କ ସହିତ ଏକାଥରେ ସକାଳ ସକାଳେ କଥା ହେବି ମୁଁ। ଆଉ ଏବେ କ'ଣ କ'ଣ ହେଉଛି, ଆପଣମାନେ ଭ୍ଲଗ୍ରେ ଜଡ଼ି ରୁହନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି, ଭ୍ଲଗ୍କୁ ଦେଖନ୍ତୁ କ'ଣ କ'ଣ ହେଉଛି ଭ୍ଲଗ୍ରେ।
ନା ନା, ରେନକୋଟ୍ ନେବା। ବର୍ଷାରେ ପୁରା ଘର ଆଣ୍ଠିଏ ପାଣି ହେଲାନି ବନ୍ୟାରେ। ଏ ଦେଖିପାରୁଥିବେ, ଅଜୁ ଯାଇକି ପୁରା ଡୁବିଯିବ। ଆଉ ସେ ରେନକୋଟ୍ ପିନ୍ଧିକିନା ରେଡ଼ି ହେଲାଣି, ଯାଇକିନା ମାଟି ଟିକେ ତାଡ଼ିକିନା ଆସିବେ। ଆଉ ରାତିର ଟାଇମ୍ ବାଜୁଛି 9:36। ଏ ଦେଖନ୍ତୁ ପାଣି ଏଇ। ତ ଏଇ ଯେ କାଲି ରାତିର ବନ୍ୟା ପରେ ଏ ଦେଖନ୍ତୁ, ଆଜି ସକାଳ ହେଲାରୁ ପାଣି ଛାଡ଼ି ଦେଇଛି ପୁରା। ଆଉ କପଡ଼ା ସବୁ ମୁଁ ଶୁଖେଇ ଦେଇଛି। ଆଉ ଦେଖନ୍ତୁ ଅମୃତଭଣ୍ଡା ଗଛଟା କିପରି ଭାଙ୍ଗିକିନା ତଳେ ପଡ଼ିଯାଇଛି, ଆଉ ବହୁତ ଜୋରସେ ବାହାରେ ପବନ ବହୁଛି। ଏଇ ଦେଖନ୍ତୁ କେମିତି ଅମୃତଭଣ୍ଡା ଗଛଟା ଭାଙ୍ଗିକିନା ପଡ଼ିଯାଇଛି। କେତେ ଅମୃତଭଣ୍ଡା ଧରିଛି, କେତେ ଧରିଛି। ଆଉ ଚାଲନ୍ତୁ, ଇଏ ତ ୟାକୁ ଛାଇ ହେଉଥାଏ ମିଟୁକୁ ଆମର। ଆଉ ଅମୃତଭଣ୍ଡା ଗଛ ଭାଙ୍ଗିଗଲା ଇଏ ଖରାରେ। ଆଉ ଚାଲନ୍ତୁ ଭିତରେ କ'ଣ ମାହୋଲ ଦେଖାଉଛି। ତ ଭିତରେ ମାହୋଲ ଏଇ ଯେଉଁ ହଜୁ ମାଛ ଆଣିକିନା ଭାଜିକିନା ପଖାଳ ଖାଇବା ପାଇଁ ବସିଗଲେଣି, ଦେଖିପାରୁଥିବେ। ଆଉ ଏଇ ଯେ ଏଥିରେ ମାର୍କେଟିଂ ଆଣିଛନ୍ତି କ'ଣ ସବୁ, ତାକୁ କାଢ଼ିନି। ଆଉ କାଲି ରାତିରେ ହେଉଛି ଏଇ ବନ୍ୟା ପାଣି କୁଆଡ଼େ ଢୁକିଯିବ ବୋଲି ସବୁ ଜିନିଷ ଏଇ ଯେ ବେଡ଼୍ ଉପରକୁ ଉଠେଇ ଦିଆହେଇଥିଲା। ଆଉ ଏଇଠି ସବୁ ଫର୍ଣ୍ଣିଚର୍ ତଳେ ଇଟା ଦେଇ ଦିଆହେଇଥିଲା, ଯେମିତି ପାଣି ନ ପଶି, ମାନେ ପଶିଲେ ବି ଆଉ ସବୁ ଜିନିଷପତ୍ର କିଛି ଖରାପ ନୁହେଁ। ଠାକୁରଙ୍କ ଜିନିଷ ବି ସବୁ ଦେଖନ୍ତୁ, ମୁଁ ଏଇଠି ଉପରକୁ ଉଠେଇ ଦେଇଥିଲି। ଆଉ ଏତେ ଘମାଘମ ବର୍ଷା, ପବନ, ଝଡ଼, ବାତ୍ୟା। ଆଉ ଜଣଙ୍କୁ ଦେଖନ୍ତୁ, ଇଏ ତାର ଅଘୋଡ଼ ନିନ୍ଦରେ ଶୋଇଛି। ଏବେ ଟାଇମ୍ ବାଜିଲାନି 10:38। ମୁଁ ଘର ସବୁ ଏଇ ଯେ ଇଟା ଆସିଥିଲା କାଲି ରାତିରେ, କାଦୁଅ ହେଇଥିଲା ଘର, ଭଲସେ ମାନେ ଝାଡ଼ୁ ଲଗେଇ ପୋଛିକିନା ସେଗୁଡ଼ା ସବୁ କାମ ସାରିକିନା ବାସନ ସବୁ ମାଜିକିନା ଅଜୁ ଖାଇବା ପାଇଁ ବସିଗଲିଣି। କିନ୍ତୁ ୟାର ନିଦ ଭାଙ୍ଗୁନି, ଆଉ ଇଏ ଉଠିନି ବୋଲି ବେଡ଼ଟାକୁ ସଜାଡ଼ ହେଇନି ଏତେବେଳେ ଯାଏ ବି। ଆଉ ଅଜୁ ମାଗିଲାଣି ଏବେ କଞ୍ଚା ଲଙ୍କା। ଏଇ ଦେଖନ୍ତୁ, ବାସନ ସବୁ ଧୋଇ ଦେଇଛି। ଆଉ ଅଜୁ ଏବେ କଢ଼େଇରେ ମାଛ ଭାଜିଛନ୍ତି ପଖାଳ ଖାଇବା ପାଇଁ। ଏ ଦେଖନ୍ତୁ, ଫ୍ରିଜ୍ ତଳେ ବି ଇଟା ଦିଆହେଇଛି ସବୁ। ଅଜୁକୁ ଦବା ଗୋଟେ ଦୁଇଟା ଦେଇଦେବା କଞ୍ଚା ଲଙ୍କା। ସବୁ ଫର୍ଣ୍ଣିଚର୍ ତଳେ ଇଟା ଦିଆହେଇଛି। ଆଉ କରେଣ୍ଟ ଏବେ ଯାଏ ବି ଆସିନି, ଚାଲିଛି ଆମ ଇନଭର୍ଟରରେ। ଆଉ ଦେଖନ୍ତୁ, ଡ୍ରେସିଂ ଟେବୁଲ୍ ତଳେ ବି ଇଟା, ସୋକେସ୍ର ତଳେ ବି ଇଟା, ଚାରିଆଡ଼େ ଖାଲି ଇଟା। ଆଉ କରେଣ୍ଟ ଏବେ ଯାଏ ବି ଆସିନାହିଁ, କେତେବେଳେ ଆସିବ ଦେଖାଯାଉ। ସବୁ ତ ଇନଭର୍ଟରରେ ଚାଲିଛି କାଲି ରାତିଠୁ। ଲାଇଟ୍ଟା ଅଫ୍ କରିଦିଏ। ଏଇ ଯେ ଠାକୁରଙ୍କ ପୂଜା ପୁରା ଶେଷ ସରିଯାଇଛି, ଦେଖିପାରୁଥିବେ। ଏବେ ଗାଧୁଆ ପାଧୁଆ ସାରିକିନା ବହୁତ ସମୟ ପରେ ଚାଲି ଆସିଲି ଆପଣମାନଙ୍କ ସହିତ କଥା କହିବା ପାଇଁ। ଆଉ ଚାଲନ୍ତୁ, ମୋ ଭଉଣୀ ବି ନିଦରୁ ଉଠି ସାରିଲାନି, ତାର ନିଦ ଭାଙ୍ଗି ସାରିଲାଣି। ଆଉ ମୁଁ ବି ମୋର ଗାଧୁଆ ଫାଧୁଆ ପୁରା ସାରି ଦେଇଛି, ଆଉ ଠାକୁରଙ୍କ ପୂଜା ବି ସାରି ଦେଇଛି। ଆଉ ସିଏ ଭିତରେ ଚାଲନ୍ତୁ କ'ଣ କରୁଛି, କ'ଣ କରୁଛି ଦେଖାଉଛି।
ଆସନ୍ତୁ, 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 ଆସନ୍ତୁ। ଏଇ ଯେ କହିଥିଲି ନା, ୟାକୁ ମୁଁ ଆଣିଛି ଏଇ ସବୁ କାମ କରେଇବି ବୋଲି। ମାଛ ଭାଜୁଛି।
ଭାଜା ଭୁଜି ଚାଲିଛି।
ଏଇ ଯେଉଁ ଭାକୁର ମାଛ ଆସିଛି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ, ଲାଇଟ୍ଟା ପଡ଼ୁନି ତ ସେଥିପାଇଁ। ଏପଟେ ଏଇ ଯେ ଭଉଣୀ ଆସିଛି ବୋଲି ଆଜି ବହୁତ ବଡ଼, ଇଏ ବେଶୀ ଖାଇବ ତ ସେଥିପାଇଁ ବଡ଼ ହାଣ୍ଡିରେ ଭାତ ବସିଛି। ଆଉ ଏପଟେ ଆଉ ଏପଟେ ନା, ତୁ ବେଶୀ ଖାଉଛୁ।
କମ୍ ଖାଉଛି। ହଷ୍ଟେଲରେ କମ୍ ଖାଉଛି।
ଆଉ ଏପଟେ ଫୋକସ୍ ପାଉନି। ଏଇ ଯେ ମାଛ ଭଜା ଚାଲିଛି, ପେଟି ସବୁ। ଆଉ ଏଠି ବଡ଼ ବଡ଼ ପିସ୍ ଦେଖନ୍ତୁ ମାଛର, ସବୁ ବଡ଼ ମାଛ ଆସିଛି। ଆଉ ଏପଟେ ସେ ନିନ୍ଦରୁ ଉଠିକିନା ଏ ଯେ ପିଆଜ କାଟିକି ରଖିଛି, ରସୁଣ ଛଡ଼େଇଛି। ଆଉ ଏଇ ଯେ ପରିବା ସବୁ କାଟିକିନା ରଖିଛି, ପୋଇଦଣ୍ଠା, ଆଳୁ, ବାଇଗଣ, ଜହ୍ନି, କୁନ୍ଦୁରି ସବୁ। ଆଉ ଏପଟେ ମାଛ ଖଟା ହେବ, ସୋରିଷ ପତ୍ର ଦେଇଛି, ଆଉ ଶାଗ ବି କାଟିଛି ସେ। ସବୁ ଏତିକି କାମ କରିଛି ନିନ୍ଦରୁ ଉଠିକିନା। ଆଉ ବେଡ଼୍ ବି, ବିଛଣା ବି ସଜାଡ଼ି ଦେଇଥିଲା ଉଠିକିନା। ଚାଲନ୍ତୁ, ରୋଷେଇ ଫୋଷେଇ ଆମର ପ୍ରକ୍ରିୟା ସବୁ ସରିଯାଉ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। କେଡ଼େ ଜୋର ଖରା ଦେଇଛି ଦେଖନ୍ତୁ। ଏଇ କିଛି ସମୟ ଆଗରୁ କେମିତି ମାନେ ପାଗଟା ଥିଲା ଦେଖେଇଲି, ଆଉ ଆଜିର ୱେଦରଟା କିଛି ଏଇଭଳିଆ, ପୁରା ଖୋଲା ଆକାଶ ଆଉ ପୁରା ବହୁତ ଜୋର ଖରା। ଏଇ ଯେ ଆଉ ସବୁ ଲୁଗା କାଚିକିନା ଶୁଖେଇ ଦେଇଛି ନା, ଅଳ୍ପ ଏତିକି ଆମ ଲୁଗା ଆଉ ସେତିକି ଆଣ୍ଟିଙ୍କ ଘର ଲୁଗା କପଡ଼ା। ଚାଲନ୍ତୁ, ଇଏ କ'ଣ କରୁଛି ଚାଲନ୍ତୁ ଦେଖିବା। କ'ଣ କରୁଛୁ ମିଟୁ? ମୁହଁ ବୁଲେଇ ଦେଲୁ, ମୁହଁ ବୁଲେଇ ଦେଲୁ। ଆମର ରୋଷେଇବାସ ସବୁ କମ୍ପ୍ଲିଟ୍। ଏଇଠି ଦେଖିପାରୁଥିବେ, ଘୋଡ଼େଇ ଘୋଡ଼ାଇକି ସବୁ ଜିନିଷ ରଖାହେଇଛି। ଆଉ ରୋଷେଇ କରିସାରିକି ଏଇ ଯେ ବାସନ ବି ଧୋଇ ଦେଇଛି, ଗ୍ୟାସଟା ବି ଭଲସେ ପୋଛି ଦେଇଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ, ଅଜୁ ଆସିଯାଇଛନ୍ତି ଅଫିସରୁ, ଅଜୁଙ୍କୁ ବାଢ଼ିକିନା ଖାଇବା ପାଇଁ ଦେଇଦିଏ। ଆଉ ଆପଣମାନଙ୍କୁ ଚାଲନ୍ତୁ ଦେଖେଇ ଦେଉଛି କ'ଣ କ'ଣ ସବୁ ଆଜି ଆଇଟମ୍ ହେଇଛି। ଏଇ ଯେ ଏଥିରେ ରହିଲା ଭାତ, ଆଉ ଏଠି ଅଛି ମାଛ ଖଟା ହେଇଛି। ଏଇଠି ହେଇଛି ମାଛ ଖଟା ଆଜି। ଆଉ ଏଇଠି ସବୁ ପରିବା ପକେଇକିନା ମାଛ ମଥା ଦେଇକିନା ଗୋଟେ ଛେଞ୍ଚଡ଼ା ଘାଣ୍ଟିଆ। ଆଉ ଏଇଠି ରହିଲା ଶାଗ ଭଜା। ଏହା ହେଉଛି ଆଜିର ମେନ୍ୟୁ, ଶାଗ ଭଜା, ମାଛ ଖଟା ଆଉ ଘାଣ୍ଟିଆ। ଚାଲନ୍ତୁ, ଅଜୁକୁ ଖାଇବା ପାଇଁ ଦେଇଦିଏ। ତ ଏବେ ଟାଇମ୍ ଆସିକି ବାଜୁଛି ସନ୍ଧ୍ୟାର ଟାଇମ୍। ଆଉ ଏବେ ଟାଇମ୍ ବାଜୁଛି ସନ୍ଧ୍ୟାର ଟାଇମ୍, ଏ କେମିତିକା କଥା? ଆଉ ମୁଁ ନେଇ ଆସିଛି ଏଇ ଅଳ୍ପ କିନା ପକୁଡ଼ି ଛାଣିକିନା। କାଲି ଯେଉଁ ଭଉଣୀ ଆଳୁଚପ ଛାଣିଥିଲା ନା, ତାର ଅଳ୍ପ କିନା ବେସନ ବଞ୍ଚି ଯାଇଥିଲା, ସେଥିପାଇଁ ମୁଁ ପକୁଡ଼ି ଛାଣି ଆଣିଲି। ଆଉ ମୁଢ଼ି ବିଲାତି ନେଇ ଆସିଛି, ଖାଇବି। ଆଉ ଅଜୁ ଆସିସାରିଛନ୍ତି। ଆଉ ଅଜୁ ଆସିଯାଇଛନ୍ତି ଅଫିସରୁ, ସେ ଫୋନରେ କଥା କହୁଛନ୍ତି, ତାଙ୍କୁ କେମିତି ଦେଖାଯାଉଛି ଦେଖନ୍ତୁ, ତାଙ୍କ ଇଜ୍ଜତ ବଞ୍ଚଉଛନ୍ତି। ଆଉ ଭଉଣୀ ଏଇଠିକିନା ବସିକିନା ଖାଉଛି। ଚାଲନ୍ତୁ ଖାଇନିଏ, ଖାଇସାରିକିନା ପରେ କଥା ହେଉଛି। ଡରନ୍ତୁନି, ଡରନ୍ତୁନି, ମୋତେ ଦେଖିକି ଡରନ୍ତୁନି। ଫେସ୍ରେ ମୁଁ ଗୋଟେ ହୋମ୍ ରେମେଡ଼ି ଫେସ୍ ପ୍ୟାକ୍ ଲଗେଇଛି, ସେଥିପାଇଁ ରାତିରେ। ଆଉ ଏବେ ଟାଇମ୍ ବାଜୁଛି ରାତିର 11ଟା, 11:30 ବାଜିବାକୁ ଆସିଲାନି। ଆଉ ଏଇ ଯେ ଅଜୁ ଶୋଇଯାଇଛନ୍ତି କେମିତି, ଆଉ ସିଏ ଦେଖୁଛି ଏଇ ଯେ ଟିଭିରେ ମୁଭି, ତାର ଏଡ୍ ଚାଲିଛି, ସେଇଥିପାଇଁ ମୁଁ ମ୍ୟୁଟ୍ କରିକି ଭିଡ଼ିଓଟା ଏଣ୍ଡ କରିବା ପାଇଁ ଆସିଲି। ଆଉ କାଲି ଦେଖା ହେବ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ଆଉ କାଲି ସିଏ ଯିବ ତାର କଲେଜରେ, ତାକୁ ଛାଡ଼ିବା ସନ୍ଧ୍ୟାବେଳେ, ଯେମିତି କହିଥିଲି ମୁଁ। ତ କାଲି ଗୋଟେ ଦେଖା ହେବ ନୂଆ ଭିଡ଼ିଓ ସହିତ, ଯେମିତି କହିଲି। ଆଉ ଏଇ ହୋମ୍ ରେମେଡ଼ିଟା, ଫେସ୍ ପ୍ୟାକ୍ଟା ମୁଁ କହିଦେଉଛି ଆପଣମାନଙ୍କୁ। ଟିକେ ବେସନ ନେବେ ଅଳ୍ପ କିନା, ସେଥିରେ 1 ଟେବୁଲ୍ ସ୍ପୁନ୍ ହନି ଆଡ଼୍ କରିବେ। ଆଉ ଯଦି ରୋଜ୍ ୱାଟର୍ ଥିବ, ନହେଲେ ଏମିତି ନର୍ମାଲ୍ ପାଣିରେ ବି ତାକୁ ବ୍ଲେଣ୍ଡ କରିକିନା ଫେସ୍ରେ ଆପ୍ଲାଏ କରିଦେବେ। ଶୁଖି ସାରିଲା ପରେ ନର୍ମାଲ୍ ଥଣ୍ଡା ପାଣିରେ ଧୋଇଦେବେ। ଏଇଟା ହେଉଛି ୟାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଆଉ ଚାଲନ୍ତୁ, ମୋତେ ଦେଖିକି ଜମାରୁ ବି ଏମିତିରେ ଡରନ୍ତୁନି। ଆଉ ଚାଲନ୍ତୁ, ମୁଁ ଏଇଟା ଶୁଖିଗଲା ପରେ ଧୋଇକିନା ଶୋଇବା ପାଇଁ ଯିବି। ଆଉ ସେତେବେଳେ ଯାଏ ତାର ମୁଭିଟା ବି ସରିଯାଇଥିବ। ତ ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, good night, tata.